ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି।
ଏ ଭାଇ, ଭାଇ, ମୁଁ ବି ତୋ ସହିତ ଯିବି।
ହଉ ଚାଲ।
ହଁ।
ଗୁଡ୍, ଚାଲ ଆମ କାମ ଆରମ୍ଭ କରିଦେବା।
ୟେସ୍।
କଣ ଭାଇମାନେ, ତାସ ଖେଳ ହଉଛି?
ହଁ, ଟାଇମ ପାସ୍ ପାଇଁ ଏମିତି ଦି ଚାରି ବାଜି ପକେଇଦବା କଥା ଆଉ।
ଆଚ୍ଛା ଭାଇମାନେ, ଖାଲି ଖେଳୁଛ ନା ଭିତରେ କିଛି କିଛି?
ତାହେଲେ ତୁମେ କଣ କହିବାକୁ ଚାହୁଁଛ?
ନାଇଁ ନାଇଁ, ଜୁଆ ଖେଳିବା କଥା କହୁନୁ। ଏଇ ଯୋଉ ଖେଳରେ ଖେଳରେ ଗୋଟେ ବାଜି ଲଗାଯାଏ, ସେଇ କଥା କହୁଛୁ।
ଏଇ ତିନି ଜଣ କିଏ ଏଠି କାହିଁକି ଆଇଛ?
ସତ କଥା ହେଲା, ଆମର ତମ ପାଖରେ ଗୋଟେ କାମ ଅଛି, ଆଉ ଆମ କାମ କରିଦବ ତ ତମକୁ ଗୋଟେ ମୋଟା ଅଙ୍କର ମାଲ ମିଳିବ।
କାମଟା ବି ବହୁତ ମଜାଦାର। କିଛି ନାହିଁ, ଗୋଟେ ଝିଅକୁ ଖାଲି ହଇରାଣ କରିବାର ଅଛି ଆଉ କମେଣ୍ଟ ମାରିବାର ଅଛି।
କଣ ଭାବୁଛ, ପାରିବନି?
ପାରିବୁନି କିଏ କହିଲା? ଝିଅ ପିଲାଙ୍କ ସହିତ ଖେଳିବା ପାଇଁ ଆମକୁ ବହୁତ ଭଲ ଲାଗେ।
ଭାରି ମଜା ଲାଗେ ନାଇଁ? ଶୁଣ, ତମମାନେ ବେଶୀ ଖୁସି ହେବା ଜମା ଦରକାର ନାହିଁ। ତମମାନଙ୍କ କାମ ହଉଛି ସେ ଝିଅକୁ ହଇରାଣ କରିବାର ଆକ୍ଟିଂ କରିବ, ମାନେ ଅଭିନୟ କରିବ, ବୁଝିପାଇଲ? ଆଉ ଗୋଟେ କଥା, ତମମାନେ ଭଲ କି କାନ ଖୋଲିକି ଶୁଣି ରଖ। ସେ ଝିଅକୁ କେହି ଆଖି ଉଠେଇକି ଚାହିଁବନି କି କେହି ତାକୁ ଛୁଇଁବନି। ଆଉ ଯଦି ତମମାନଙ୍କ ଭିତରୁ ଏମିତି କିଏ କଲା, ତାହେଲେ ପଇସା ମିଳିବା ତ ଦୂରର କଥା, ତମମାନଙ୍କୁ ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି, 6 ମାସ ଯାଏଁ ଠିକସେ ବସିକି ତାସ ବି ଖେଳିପାରିବନି।
କାହିଁକି ନା ତମେ ଯାହାକୁ ହଇରାଣ କରିବାର ନାଟକ କରିବାକୁ ଯାଉଛ, ସିଏ ହେଲା ଆମ ଭଉଣୀ, ବୁଝିଲ?
ଇଏ ଯଦି ତମ ଭଉଣୀ, ତାହେଲେ ଏସବୁ ନାଟକ କ'ଣ ପାଇଁ?
ଶୁଣ, ତମମାନଙ୍କୁ ସେସବୁରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ହଁ, ସେ ଝିଅକୁ ବଞ୍ଚେଇବା ପାଇଁ ଗୋଟେ ହିରୋ ମାର୍କା ଟୋକାଟେ ଆସିବ, ତାଠୁ ଦି ଚାରିଟା ଜାବଡ଼ା ଖାଇବ ଆଉ ଟିକେ ମାଡ଼ ଖାଇବ, ସେଠୁ ତାପରେ ପଳେଇ ଆସିବ। ବାସ୍, ଏତିକି ହେଲା ତମର କାମ।
ଏକରେ ଝିଅକୁ ହଇରାଣ କରିବା କଥା କହୁଛ, ସେ ପୁଣି ସତରେ ନୁହେଁ ମିଛରେ, ତାପରେ ପୁଣି ମାଡ଼ ଖାଇବାକୁ ପଡିବ।
ଆରେ, ଟଙ୍କା ରୋଜଗାର କରିବାକୁ ହେଲେ ଏମିତି ଟିକେ ଟିକେ ମାଡ଼ ଖାଇବାକୁ ପଡେ। କଣ କହୁଛ, ତମେ ଏ କାମ କରିବ ନା ଆମେ ଆଉ କାହାକୁ ଖୋଜିବୁ?
ଆରେ ନାଇଁ ନାଇଁ, ଆଉ କାହା ପାଖକୁ ଯିବା ଦରକାର ନାହିଁ, ଆମେ କରିବୁ।
ହଁ।
ତା ଠିକ ଅଛି, ଉଠ। ଏଇ 5000 ରଖ, ଆଉ ବାକି 5000 କାମ ସରିଲା ପରେ। ଠିକ ଅଛି, ଚାଲ।
ଚାଲ ଆମ ସାଙ୍ଗରେ।